ତେବେ ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚାରେ ଅଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଏବେ ନିଜର ପାରିବାରିକ ମାମଲାକୁ ନେଇ ସେ ଚର୍ଚ୍ଚାରେ ଥିବାବେଳେ ଏବେ ତାଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣିବା ପାଇଁ ଲୋକମାନଙ୍କର ବର୍ତ୍ତମାନ ସମୟରେ ଆଗ୍ରହ ଦେଖିବା ପାଇଁ ମିଳିଛି। ଏହାରି ମଧ୍ୟରେ ଗୋଟେ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବର୍ଷା ଏବଂ ଅନୁଭବଙ୍କର ଲଭ ଷ୍ଟୋରି। ତେବେ କୋର୍ଟରେ ବର୍ତ୍ତମାନ ପଡ଼ିଛି ଅନୁଭବ ଏବଂ ବର୍ଷାଙ୍କର ଲଭ ଷ୍ଟୋରିର ବିଚାର। ତେବେ ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ବର୍ଷା ଏବଂ ଅନୁଭବଙ୍କର ପ୍ରେମ କାହାଣୀ ବିଷୟରେ। ତେବେ କେଉଁଠାରୁ ଆରମ୍ଭ ହୋଇଥିଲା ଏହି ଦୁଇ ଜଣଙ୍କର ପ୍ରେମ, ତେବେ ବର୍ତ୍ତମାନ କେବେ ହୋଇଥିଲା ବିବାହ? ତେବେ ଯଦି ଆପଣ ଏହା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିଲେ। ଏବେ 2014 ମସିହାରେ ଉଭୟଙ୍କର ବିବାହ ହୋଇଥିଲା ଏବଂ ଫ୍ରେଣ୍ଡସ୍, 2014 ପରଠାରୁ ସେ ବେଶ ସୁଖରେ ମଧ୍ୟ ରହୁଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ 3ରୁ 4 ବର୍ଷ ପୂର୍ବେ ଉଭୟଙ୍କ ଭିତରେ ତିକ୍ତତା ଆରମ୍ଭ ହୋଇଥିଲା। ଏବେ ବର୍ତ୍ତମାନ ସମୟରେ ମାମଲା ଚାଲିଛି କୋର୍ଟରେ। ଏବେ ଉଭୟ ଉଭୟଙ୍କ ଠାରୁ ଡିଭୋର୍ସ ନେବାକୁ ଚାହୁଁଥିବା ବେଳେ ଏବେ କୋର୍ଟରେ 4 ତାରିଖ ଦିନ ଉଭୟ ମଧ୍ୟ ଯୋଗ ଦେଇଥିଲେ। ତେବେ ସେଠାରେ ବର୍ଷାଙ୍କୁ ଅନୁଭବଙ୍କର ଓକିଲ ପଚାରିଥିଲେ ଆପଣଙ୍କର ପ୍ରେମ କାହାଣୀ ବିଷୟରେ, ତେବେ ତମେ ଭଲ କେଉଁଠାରୁ ପାଇଥିଲ? ତେବେ ଏହାର ଉତ୍ତରରେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ, ତେବେ ତାଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା ନେଇଯାରେ ମେଘ ମତେ ଏବଂ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ଆମେ ପରସ୍ପରଙ୍କୁ ଭଲ ପାଇଥିଲୁ ଏବଂ ଆମେ 2014 ମସିହା ଫେବୃଆରୀ ମାସରେ ଆମେ ବିବାହ କରିଥିଲୁ।